ଅନ୍ତର୍ଜାତୀୟ ଡେବ୍ୟୁ ମ୍ୟାଚ୍ରେ ଜିରୋ, ପରେ ସଂଘର୍ଷ ବନେଇ ଦେଇଛି ତାଙ୍କୁ ହିରୋ। ଛୋଟିଆ ଗାଁ, ମଧ୍ୟବିତ୍ତ ବଡ଼ ପରିବାର ସାଙ୍ଗକୁ ପ୍ରୋତ୍ସାହନର ଅଭାବ, ତଥାପି ତାଙ୍କୁ ସଫଳତାରୁ କେହି ବି ଅଟକାଇ ପାରିନାହାନ୍ତି। ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ି ଆଜି ନିଜକୁ ବିଶ୍ୱ ଦରବାରରେ ପରିଚିତ କରିପାରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ମିଷ୍ଟର ଆଇପିଏଲ୍ ଭାବେ ଜଣାଶୁଣା ସୁରେଶ ରାଇନାଙ୍କ କଥା। ତେବେ ତାଙ୍କ ଜନ୍ମଦିନରେ ଆସନ୍ତୁ ଜାଣିବା ସଫଳତା ପଛର ସଂଘର୍ଷ ସମ୍ପର୍କରେ। ଉତ୍ତରପ୍ରଦେଶର ଏକ ଛୋଟିଆ ଗାଁ ମୁରାଦନଗରରେ 27 ନଭେମ୍ବର 1986 ମସିହାରେ ରାଇନାଙ୍କ ଜନ୍ମ ହୁଏ। ବାପା ତ୍ରିଲୋକ ଚନ୍ଦ୍ର ରାଇନା ଜଣେ ମିଲିଟାରୀ ଅଫିସର, ମା ହେଉଛନ୍ତି ଜଣେ ହାଉସୱାଇଫ୍। ପରିବାରରେ 8 ଜଣ ସଦସ୍ୟ ଥିଲେ। ବହୁ ଦୁଃଖ କଷ୍ଟରେ ତାଙ୍କ ପରିବାର ଚଳୁଥିଲା। ବାପାଙ୍କ ଦରମା ମାତ୍ର 10,000 ଥିଲା, କିନ୍ତୁ ଏହି 10,000ରେ 8 ଜଣ ଚଳୁଥିଲେ। ରାଇନା ପିଲାଦିନେ ଗଳି କ୍ରିକେଟ ଖେଳୁଥିଲେ। ତାଙ୍କ ଖେଳ ଦେଖି ବଡ଼ ଭାଇ କହିଥିଲେ କି ଖେଳକୁ ସିରିୟସ୍ ନେ ଆଉ ଏଥିରେ ନିଜ କ୍ୟାରିୟର ବନା। ପରେ ରାଇନା ଗୁରୁ ଗୋବିନ୍ଦ ସିଂ କ୍ରିକେଟ ଏକାଡେମୀରେ ଆଡମିସନ କରିଥିଲେ, ଯେଉଁଠି ହିଁ ସେ ଥିଲେ ବେଷ୍ଟ କ୍ରିକେଟର। ଏଇଠୁ ହିଁ ତାଙ୍କର ପ୍ରଫେସନାଲ କ୍ରିକେଟ ଆରମ୍ଭ ହୋଇଥିଲା। କୋଚ୍ ତାଙ୍କର ବହୁତ ପ୍ରଶଂସା କରୁଥିଲେ, ଯାହାକି ସିନିୟରଙ୍କୁ ହଜମ ହେଉନଥିଲା। ସେମାନେ ତାଙ୍କୁ ରାଗିଂ ମଧ୍ୟ କରୁଥିଲେ। ଏମିତିକି ଯେତେବେଳେ ସେ ଅନ୍ୟ ରାଜ୍ୟକୁ ମ୍ୟାଚ୍ ଖେଳିବା ଲାଗି ଯାଉଥିଲେ, ସେତେବେଳେ ଜଣେ ସିନିୟର ତାଙ୍କ ଛାତି ଉପରେ ବସି ପରିସ୍ରା କରିଦେଇଥିଲେ। ରାଇନା ତାଙ୍କୁ ଘୋଷାଡ଼ି ଆଣି ମାଡ଼ ମାରିଥିଲେ। ପରେ ଏଭଳି ଅନେକ ଥର ସିନିୟରମାନେ ମଧ୍ୟ ଏଭଳି ହଇରାଣ କରୁଥିଲେ, କିନ୍ତୁ ରାଇନା ଏହାକୁ ଖାତିର ନକରି ନିଜର ରାଗକୁ ବ୍ୟାଟିଂରେ ଦେଖାଉଥିଲେ। ଏକାଡେମୀରେ 2 ଶତକ ମାରିବା ପରେ ତାଙ୍କୁ ୟୁପି ଅଣ୍ଡର 16 ଦଳର ଅଧିନାୟକ ଭାବେ ଦାୟିତ୍ୱ ମିଳିଥିଲା। ନିଜର ଆକ୍ରମଣାତ୍ମକ ବ୍ୟାଟିଂ ଲାଗି 2002 ମସିହାରେ ଶ୍ରୀଲଙ୍କା ବିପକ୍ଷ ଅଣ୍ଡର 17 ଦଳରେ ତାଙ୍କୁ ସାମିଲ କରାଯାଇଥିଲା। ରାଇନାଙ୍କ ବ୍ୟାଟିଂ ଏବଂ ଫିଲ୍ଡିଂ ତାଙ୍କୁ ଅଣ୍ଡର 19 ବିଶ୍ୱକପ୍ ଦଳରେ ମଧ୍ୟ ସାମିଲ କରାଇଥିଲା। ତାଙ୍କର ବ୍ୟାଟିଂ, ଫିଲ୍ଡିଂ ଓ ବୋଲିଂରେ ଜଲବା ଦେଖାଇଥିଲେ ରାଇନା। ବିସିସିଆଇ ରାଇନାଙ୍କ ଉପରେ ଧ୍ୟାନ ରଖିଥିବା ବେଳେ ଆନ୍ତର୍ଜାତୀୟ ଦଳରେ ମଧ୍ୟ ତାଙ୍କୁ ସାମିଲ କରିଥିଲେ। କିନ୍ତୁ ଶ୍ରୀଲଙ୍କା ବିପକ୍ଷ ଡେବ୍ୟୁ ମ୍ୟାଚ୍ରେ ସେ ମୁରଲୀଧରନଙ୍କ ବଲ୍ରେ ଏଲ୍ବିଡବ୍ଲ୍ୟୁ ହୋଇ ପାଭିଲିୟନ ଫେରିଯାଇଥିଲେ। କିନ୍ତୁ ଟେଷ୍ଟର ଡେବ୍ୟୁରେ ସେ ଶତକ ମାରି ରେକର୍ଡ କରିଥିଲେ। ଦିନିକିଆ, ଟି20, ଟେଷ୍ଟ ସବୁ ଫର୍ମାଟରେ ଦମଦାର ପ୍ରଦର୍ଶନ କରି ରେକର୍ଡ ସ୍ଥାପନ କରିଛନ୍ତି। ଆଇପିଏଲ୍ରେ ନିଜର ଏକ ଛାପ ମଧ୍ୟ ଛାଡ଼ିଛନ୍ତି ରାଇନା। ଯଦିଓ ସେ ଏବେ ଆନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି, ତଥାପି ତାଙ୍କ ଭଳି ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଦଳ ପାଇଁ ବହୁତ ଗୁରୁତ୍ୱ ବହନ କରିଛି। ଏକାକୀ ଅନେକ ମ୍ୟାଚ୍କୁ ମଧ୍ୟ ଦଳକୁ ବିଜୟୀ କରିଛନ୍ତି। ଶେଷରେ ତାଙ୍କ ଜନ୍ମଦିନରେ କେବଳ ଏତିକି କହିବୁ, wish you a happy birthday, Suresh Raina. Bureau report, Sambad digital.